ସାଙ୍ଗମାନେ, କାହାଣୀଟି ହେଉଛି ଗୋଟେ କୁକୁରର, ଯେଉଁ କୁକୁର କି ଥରେ ସପିଂ ମାର୍ଟରେ ପହଞ୍ଚିଲା, ଯାହାର କି ବେକରେ ଗୋଟେ ବାସ୍କେଟ୍ ବନ୍ଧା ହେଇଥିଲା, ଯେଉଁ ବାସ୍କେଟ୍ରେ କି ଗୋଟେ ଚିଠି ଥିଲା ଆଉ କିଛି ଟଙ୍କା ଥିଲା। ଯେତେବେଳେ ସପିଂ ମାର୍ଟର ମାଲିକ ସେଇ କୁକୁରକୁ ଦେଖିଲା, ସେଇ ଯେଉଁ ବାସ୍କେଟ୍ରେ ଥିବା ଚିଠିକୁ ପଢ଼ିକି ସେଇ ବାସ୍କେଟ୍ ଭିତରେ ସାମାନ ସବୁ ରଖିଦେଲା ଆଉ ବାସ୍କେଟ୍ରେ ଥିବା ଟଙ୍କାକୁ ନେଇକି ସେ କୁକୁରକୁ ଛାଡ଼ିଦେଲା। ଏହିସବୁ ଦୃଶ୍ୟ ସେତେବେଳେ ସେ ପାଖରେ ଥିବା ଜଣେ ବ୍ୟକ୍ତି ଦେଖୁଥିଲା ଆଉ ଭାବିଲେ ଯେ କେତେ ଚାଲାକି କୁକୁରଟି, ଏହାର ମାଲିକ କିଏ ଜାଣିବା ପାଇଁ ସେ କୁକୁରର ପିଛା କଲା। ଦେଖିଲା ବେଳକୁ କୁକୁରଟି ଯାଇକି ବସ୍ ଷ୍ଟପ୍ରେ ପହଞ୍ଚି ଯାଇଛି ଆଉ ବସ୍ ଷ୍ଟପ୍ରେ ବି ବସ୍ କଣ୍ଡକ୍ଟର କୁକୁରର ଯେଉଁ ବାସ୍କେଟ୍ରୁ ଟଙ୍କା ନେଇକି ତାକୁ ବସ୍ରେ ଚଢ଼େଇ ଦେଇଛି। ତାପରେ ନେକ୍ସଟ ଷ୍ଟପେଜରେ କୁକୁରଟି ସିଏ ଓହ୍ଲେଇ ଯାଇଛି। ଓହ୍ଲେଇକି ସିଏ ସେଇ ଘରର କବାଟକୁ ଯାଇକି ଠକ୍ ଠକ୍ କରୁଛି, ଯେଉଁ ଘରେ କି ସେ କୁକୁରଟି ସେଠାରେ ରହୁଛି। ତ ସେତେବେଳେ ସେଇ ଘରର ମାଲିକ ସେ ଘରରୁ ବାହାରକୁ ଆସିଲା, ଆସିକି ଏ କୁକୁରଟିକୁ ପିଟିବାରେ ଲାଗିଲା। ସେତେବେଳେ ଏଇ ଯେଉଁ ଲୋକଟି ତାର ପିଛା କରୁଥିଲା, ସେ ଦୌଡ଼ି ଆସିଲା କୁକୁରଟିକୁ ବଞ୍ଚେଇବା ପାଇଁ ଆଉ ସେଇ ମାଲିକକୁ ପଚାରିଲା, "ଆରେ, ଏତେ ଚାଲାକି କୁକୁରକୁ ତମେ ପିଟୁଛ କାହିଁକି?" ତ ସେତେବେଳେ ମାଲିକ କହିଲା, "ଇଏ ଯଦି ଏତେ ଚାଲାକି ଥାନ୍ତା ତ କ'ଣ ଘରର ଚାବି ନେଇକି ଯାଇପାରିନଥାନ୍ତା? ବେକାରରେ କବାଟକୁ ଠକ୍ ଠକ୍ କରିକି ମୋର ନିଦ ପୁରାପୁରି ଭାଙ୍ଗିଦେଲା।" ତ ଏଇ ଛୋଟିଆ କାହାଣୀରୁ ଆମେ ଏହା ଶିଖିବାକୁ ପାଇଲେ ଯେ ଆମେ ଅନ୍ୟ ପାଇଁ କେତେ କିଛି କରିଦେଲେ ବି ସେମାନଙ୍କର ଯେଉଁ ମନରେ ଥିବା ଆଶାକୁ ଆମେ କେବେ ବି ପୂରଣ କରିପାରିବାନି ଆଉ ସେମାନଙ୍କୁ କେବେ ବି ଆମେ ଟୋଟାଲି ଖୁସି କରିପାରିବାନି। ସେଥିପାଇଁ ଅନ୍ୟକୁ ଖୁସି କରିବା ତ ଭୁଲିଯାଅ, ନିଜକୁ କେମିତି ଖୁସିରେ ରଖିବ ତାହା ଆରମ୍ଭ କରିଦିଅ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚିତ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ବିଲକୁଲ ବି ଭୁଲିବନି। ସାଙ୍ଗମାନଙ୍କ ପାଖରେ ବି ସେୟାର କରିଦିଅ। Thank you so much for watching the video.